16ତମ ରାଉଣ୍ଡର ତଥ୍ୟ ବର୍ତ୍ତମାନ ସମୟରେ ଆସିସାରିଛି। 16ତମ ରାଉଣ୍ଡରେ 4871 ଖଣ୍ଡ ଭୋଟ ପାଇଛନ୍ତି ବିଜୟ ମହାପାତ୍ର। ସାବିତ୍ରୀ ଅଗ୍ରୱାଲ ପାଇଛନ୍ତି 5018 ଖଣ୍ଡ ଭୋଟ ଏବଂ ଏହି ରାଉଣ୍ଡରେ 147 ଭୋଟ ବ୍ୟବଧାନରେ ଆଗୁଆ ଅଛନ୍ତି ବର୍ତ୍ତମାନ ସମୟରେ ସାବିତ୍ରୀ ଅଗ୍ରୱାଲ। 16ତମ ରାଉଣ୍ଡରେ 147 ଭୋଟର ବ୍ୟବଧାନ ମେଣ୍ଟେନ୍ କରିଛନ୍ତି ସାବିତ୍ରୀ ଅଗ୍ରୱାଲ, ଯେଉଁଥିପାଇଁ 17,234 ଓଭରଅଲ୍ ଭୋଟ ଗ୍ୟାପ୍ ସେମାନଙ୍କର ରହିଛି। ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ଉପସ୍ଥିତ ଅଛନ୍ତି। ଲକ୍ଷ୍ମୀନାରାୟଣ, 89,389 ଖଣ୍ଡ ଭୋଟ ସାବିତ୍ରୀ ଅଗ୍ରୱାଲଙ୍କୁ ବର୍ତ୍ତମାନ ସମୟରେ ମିଳିସାରିଲାଣି ଏବଂ ବେଦପ୍ରକାଶ ଅଗ୍ରୱାଲ 2014ରେ ପାଇଥିଲେ 89,853 ଭୋଟ। ତ ଆମେ ଆଶା କରିବା ଏଇ ଭୋଟକୁ ପଛରେ ପକାଇ ସାବିତ୍ରୀ ଅଗ୍ରୱାଲ ନୂଆ ରେକର୍ଡ ତିଆରି କରିବାକୁ ଯିବେ ପାଟକୁରା ଏଇ ଇଲେକ୍ସନରେ, ଯେଉଁଠି ବେଦପ୍ରକାଶ ଅଗ୍ରୱାଲ 2014ରେ ପାଇଥିବା ଭୋଟ ଠାରୁ ସାବିତ୍ରୀ ଅଗ୍ରୱାଲ ଅଧିକା ଭୋଟ ପାଇବାକୁ ଯାଉଛନ୍ତି।
ହଁ, ନିଶ୍ଚିତ ଭାବରେ ଆପଣ ଦେଖୁଥିବେ 16 ରାଉଣ୍ଡର ରେଜଲ୍ଟ ବି ଆସିଗଲାଣି। ଆଉ 16 ରାଉଣ୍ଡରେ ବର୍ତ୍ତମାନ ସାବିତ୍ରୀ ଅଗ୍ରୱାଲ 147 ଭୋଟ ଆଗରେ ଅଛନ୍ତି। କେବଳ ଆପଣ ବିଜୟ ମହାପାତ୍ର ଦେଖିବେ, ଏଇ 16 ରାଉଣ୍ଡ ଭିତରେ 11th ଆଉ 15ରେ ଦେଖିବେ 231, 247 ଭଳି କେବଳ ଲିଡ୍ ନେଇଥିଲେ। ଆଉ ସବୁବେଳେ ସାବିତ୍ରୀ ଅଗ୍ରୱାଲ ଲିଡ୍ ନେଉଛନ୍ତି। ବର୍ତ୍ତମାନ ଫ୍ରେଶ୍ ଖବର ହେଉଛି 16 ରାଉଣ୍ଡରେ 147 ଭୋଟରେ ସାବିତ୍ରୀ ଅଗ୍ରୱାଲ ଆଗରେ ରହୁଛନ୍ତି, ଯେଉଁଠିକି 16 ରାଉଣ୍ଡରେ 4871 ଭୋଟ ପାଇଛନ୍ତି ବିଜୟ ମହାପାତ୍ର, ସେଠି 5018 ଭୋଟ ପାଇଛନ୍ତି ସାବିତ୍ରୀ ଅଗ୍ରୱାଲ। ଆଉ କଂଗ୍ରେସର ପ୍ରଦର୍ଶନ ଅତି ନୈରାଶ୍ୟଜନକ ଅଛି, ମାତ୍ର 2016 ଭୋଟ ପାଇଛି କଂଗ୍ରେସ। ଯେଉଁଠି ଗତ ଇଲେକ୍ସନରେ 42,000 ଭୋଟ ପାଇଥିଲା, ଏବେ ତାହା 1.5% ହେବ। ଆପଣ ଜାଣିଛନ୍ତି, ଯେତେ ଭ୍ୟାଲିଡ ଭୋଟ ଥାଏ ତାର 1/6 ବା 16.6% ଭୋଟ ଜଣେ ନ ପାଇଲେ ସେ ପ୍ରାର୍ଥୀର ଅମାନତ ବା ଏମଏଲଏ ପାଇଁ ଯୋଉ ଥାଏ ଅମାନତ 10,000 ଟଙ୍କା, ତା ଫୋରଫିଟ୍ ହେଇଯାଏ। ଏଇ କ୍ଷେତ୍ରରେ ଆପଣ ଯଦି ଦେଖିବେ, ସେ ବର୍ତ୍ତମାନ 1.5% ଭୋଟ ବି ପାଇନାହାନ୍ତି, ଯୋଉଟା ଦରକାର ଆଟଲିଷ୍ଟ 16.6 ତାଙ୍କର ଅମାନତ ରଖିବା ପାଇଁ, ନହେଲେ ସେଟା ଫୋରଫିଟ୍ ହେଇଯିବ। ତେଣୁ 42,000 ଭୋଟରୁ କଂଗ୍ରେସ 2016କୁ ଖସି ଆସିବା ମାନେ ଜଷ୍ଟିଫାଏ କରୁଛି ଯେ ଭୋଟ ପୋଲାରାଇଜ ହେଇଛି। ଆଉ ଆପଣ ଯାହା କହୁଥିଲେ, ଏଇ ଯାହା ଆମେ ସକାଳେ ବି କହୁଥିଲେ, ଏଇ ଦୁଇ ଦଳଙ୍କର ଭୋଟ ଯଦି ବି ପୋଲାରାଇଜ ହୁଏ, ଏଇଟା ବିଜେଡି ତାଠୁ ସେମାନଙ୍କଠୁ ବି 26,000 ଭୋଟ ଆଗରେ ଥିଲା। ଆଉ ଏବେ ବର୍ତ୍ତମାନ ବିଜେଡିର ଲିଡ୍ ଏଇ 16 ରାଉଣ୍ଡ ସୁଦ୍ଧା 17,234 ଅଛି। ତେଣୁ ନିଶ୍ଚିତ ଭାବରେ ଭୋଟ ପୋଲାରାଇଜେସନ ହେଇଛି, କିନ୍ତୁ ଲିଡ୍ ଯେମିତି ଆମେ କହୁଥିଲେ ବିଜେଡି କଂଗ୍ରେସ ଯେଉଁଭଳି ଟ୍ରେଣ୍ଡ ଥାଏ, ପୋଲାରାଇଜ ହେଲେ ମଧ୍ୟ ଏବେ ବି 17,000 ଭୋଟରେ ଆଗରେ ବିଜେଡି ଅଛି ସ୍ୱୟଂ।
17,234 ଖଣ୍ଡ ଭୋଟରେ 16ତମ ରାଉଣ୍ଡ ଶେଷ ସୁଦ୍ଧା ବିଜୁ ଜନତା ଦଳର ପ୍ରାର୍ଥୀ ଆଗୁଆ ରହିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁ କିଛି ଦିନ କିଛି ମାସ ତଳେ ଯେତେବେଳେ 6500 ଭୋଟ ଅନୁଭବ ମହାନ୍ତି ଲିଡ୍ ନେଇଥିଲେ ଏହି ପାଟକୁରା କନଷ୍ଟିଚୁଏନ୍ସିରୁ, ଯେତେବେଳେ ତାଙ୍କର ଲଢ଼େଇ ହୋଇଥିଲା ବୈଜୟନ୍ତ ପଣ୍ଡାଙ୍କ ସହିତ ସଂସଦୀୟ କ୍ଷେତ୍ର ପାଇଁ, କିନ୍ତୁ ଆଜିର ଦିନର ଚିତ୍ର ସମ୍ପୂର୍ଣ୍ଣ ଭାବରେ ଓଲଟି ଯାଉଛି। 17,234 ଖଣ୍ଡ ଭୋଟ ବ୍ୟବଧାନରେ ବର୍ତ୍ତମାନ ସମୟରେ ଆଗୁଆ ରହିଛନ୍ତି ସାବିତ୍ରୀ ଅଗ୍ରୱାଲ। ଲକ୍ଷ୍ମୀନାରାୟଣ, ଜାଣିବାକୁ ଚାହିଁବୁ ପ୍ରକୃତରେ 18 ରାଉଣ୍ଡର ଭୋଟ ଗଣତି ନା 20 ରାଉଣ୍ଡର?
ନା, ଦେଖନ୍ତୁ, ଏଠି ବ୍ଲାଙ୍କ ସ୍ପେସ୍ ରଖା ହେଇଛି 20 ରାଉଣ୍ଡ, କିନ୍ତୁ ଆକ୍ଚୁଆଲି 18 ରାଉଣ୍ଡ ହବ, ଯୋଉଟା ଆମକୁ ବି ଫୋରକାଷ୍ଟ କରାଯାଇଥିଲା 12:30, 12ଟା ସୁଦ୍ଧା କ୍ଲିୟର ହେଇଯିବ ଅତି ବେଶୀରେ ଗୋଟାଏ। ସେଇଭଳି ଟ୍ରେଣ୍ଡ ଆସୁଛି, ବହୁତ ଫାଷ୍ଟ ହବ, ଆମକୁ ଇଲେକ୍ସନ କମିଶନଙ୍କ ଅଫିସର ବରିଷ୍ଠ ଅଧିକାରୀ ମାନେ ସୂଚନା ଦେଇଥିଲେ। ତ ମତେ ଲାଗୁଛି ଆଉ ଏଇ ଦୁଇ ରାଉଣ୍ଡ ଖୁବ ଶୀଘ୍ର ଏଇ ଅଧଘଣ୍ଟା ଭିତରେ କ୍ଲିୟର ହେଇଯିବ ବୋଲି ଲାଗୁଛି।